ଭୁବନ ତହସିଲ ଅଫିସରେ ପଟ୍ଟା ପ୍ରଦାନ ପ୍ରଶଂସାର କାର୍ଯ୍ୟ। ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ କାର୍ଯ୍ୟାଳୟରେ ପ୍ରଶଂସିତ କାର୍ଯ୍ୟ କରାଯାଇଅଛି। ତହସିଲଦାର ଶକ୍ତିକାନ୍ତ ରାୟ ଓ ଆଡିସନାଲ ତହସିଲଦାର ମନୋଜ ମାଝୀଙ୍କ ଉଦ୍ୟମରେ ଗୋଟିଏ ଘଣ୍ଟାରେ ପଟ୍ଟା ପ୍ରଦାନ କରାଯାଇଅଛି। ସୂଚନା ଅନୁଯାୟୀ, ଅଁଳାଝରି ଗ୍ରାମର ପ୍ରମୋଦ ବେହେରା ଓ କୀର୍ତ୍ତନପୁର ଗ୍ରାମର ଝୁମର କୁମ୍ଭାରଙ୍କ ଜମି କିଣାକୁ ନେଇ ନିଜ ନାମରେ ପଟ୍ଟା କରାଇବା ପାଇଁ ଆବେଦନ କରିଥିଲେ। ଏକ ଘଣ୍ଟା ମଧ୍ୟରେ 60 ପୃଷ୍ଠାର କବଲା ଓ ଡକ୍ୟୁମେଣ୍ଟାରୀକୁ ଯାଞ୍ଚ କରି ଏମାନଙ୍କୁ ପଟ୍ଟା ଦିଆଯାଇଅଛି। କିପରି ସମସ୍ତ ପ୍ରଜା ତହସିଲ ଅଫିସରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସମସ୍ତ କାର୍ଯ୍ୟ ସୁବିଧାରେ ପାଇବେ, ତାହାକୁ ଗୁରୁତ୍ୱ ଦିଆଯାଇଅଛି। ପଟ୍ଟା ପାଇଥିବା ହିତାଧିକାରୀମାନେ ମଧ୍ୟ ଖୁସି ଅଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ବେହେରା, ଘର ଅଁଳାଝରି। ଆଜି ଆମେ ଆସିଥିଲୁ କବଲା କରିବା ପାଇଁ। ଆଜି କବଲା ସରିଲା। କବଲା ସରିଲା ଘଣ୍ଟାକ ପରେ, ପ୍ରାୟ ଘଣ୍ଟାକ ପରେ ଆମ ପଟ୍ଟା ମିଳିଲା। ତେଣୁ ଆମେ ଆଜି ବହୁତ ଖୁସି ଆଉ ଏ ତହସିଲଦାରଙ୍କୁ ମଧ୍ୟ ଧନ୍ୟବାଦ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ହଁ, ଆମ ଘର କୀର୍ତ୍ତନପୁର ଆଜ୍ଞା।
ଆପଣଙ୍କ ନାଁ?
ଝୁମର କୁମାର।
ଆଜି କ'ଣ କେମିତି ଆପଣଙ୍କୁ ପଟ୍ଟା ମିଳିଲା?
ଆମେ ଆସିଥିଲୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଆମର ରେଜିଷ୍ଟ୍ରି ସରିଗଲା। ରେଜିଷ୍ଟ୍ରି ସରିଗଲା ପରେ ସେଠୁ ଆମର ଲେଖାପଢ଼ି କରିଦେଲେ ଯେ ସେଠୁ ଆମେ ଧରିକିନି ଗଲୁ, ଯେଉଁ ତାର ଯେଉଁ ଜେରକ୍ସ ଦେଇଥିଲେ ଆପଣ, ଧରିକିନି ଗଲୁ। ସେଠୁ ସେ ଆଉ କିଛି କହିଲେନି। ସେଠୁ ତାପରେ ଆମେ ଆସିଲୁ, ନାଇଁ ଆମେ ଘରେ ହେଇଛୁ। ଘରେ ହେଲା ପରେ ସେଠୁ ସାର୍ ଫୋନ୍ କଲେ, କହିଲେ ଯେ ଆଉ ତୁମେ ଆସ। ସେଠୁ ଆମେ ଆସିଲୁ। ଆସିଲା ପରେ ଏଇ ଘଣ୍ଟାକ ପରେ, ଘଣ୍ଟେ ଭିତରେ ଆମକୁ ପଟ୍ଟା ମିଳିଗଲା ଆଉ।
ସାର୍, ଆଜି କେମିତି କ'ଣ କାର୍ଯ୍ୟକ୍ରମ ଥିଲା?
ଆଚ୍ଛା, ଆମର ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍କୁ ଆମେଣ୍ଡମେଣ୍ଟ କରାଯାଇ ଯେଉଁ କେସ୍ରେ ସମସ୍ତ କୋ ସେୟାର ହୋଲ୍ଡର ବା ଆର୍ଟି ମାନେ ବିକିଥିବେ, ସେ କେସ୍ରେ 7 ଦିନ ଭିତରେ ପଟ୍ଟା ଦେବାର ବ୍ୟବସ୍ଥା କରାଯାଇଛି। ଆଜି ଆମର ଭୁବନ ସବ୍ ରେଜିଷ୍ଟ୍ର ଅଫିସରେ 2 ଜଣ ଲୋକ ଜମି କିଣିଥିଲେ ଏବଂ ତାକୁ ଆମର ଭୁବନ ତହସିଲ ତରଫରୁ ପାଇବାର ଘଣ୍ଟା ଭିତରେ ପଟ୍ଟା ତିଆରି କରି ତାଙ୍କୁ ଦେଇ ଦିଆଗଲା। ସେମାନଙ୍କର ଯେଉଁ ଅନେକ ଦିନର ଇଚ୍ଛା ଥିଲା, ଡିମାଣ୍ଡ ଥିଲା ଯେ ଶୀଘ୍ର କେମିତି ପଟ୍ଟା ମିଳିପାରିବ ପବ୍ଲିକଙ୍କର, ସେଇଟା ଆମେ ପୂରଣ କରିବାକୁ ସକ୍ଷମ ହେଲୁ। ଆଗାମୀ ଦିନରେ ଚେଷ୍ଟା କରିବୁ ଯେ 7 ଦିନ ପୂର୍ବରୁ କେମିତି ପଟ୍ଟା ଦେଇପାରିବୁ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।